ସମସ୍ତେ କୁହନ୍ତି ଲାଇନରେ ଆସ। ଶ୍ରାବଣ ମାସରେ ଶିବଙ୍କୁ ପାଣି ଢାଳିବା ପାଇଁ ଲାଇନ, ଖାଉଟି ସାମଗ୍ରୀ ଆଣିବା ପାଇଁ ଲାଇନ, ବ୍ୟାଙ୍କ ମାନଙ୍କରେ ଲାଇନ, ଏଟିଏମ୍ରେ ଲାଇନ, ପିଇବା ପାଣି ପାଇଁ ବି ଲାଇନ, ଶୌଚାଳୟରେ ମଧ୍ୟ ଲାଇନ, ଡାକ୍ତର ପାଖକୁ ଯିବାକୁ ହେଲେ ବି ଲାଇନ, ଏମିତିକି ଶୌଚାଳୟରେ ମଧ୍ୟ ଲାଇନ। କୋଉଠି ଲାଇନ ନାହିଁ? ମଣିଷ ଜୀବନଟା କେବଳ ଲାଇନରୁ ହିଁ ଆରମ୍ଭ ଆଉ ଲାଇନରେ ହିଁ ଶେଷ। ସରକାର କହୁଛନ୍ତି ଯୁଗ ବଦଳିଗଲାଣି। କାହା ପାଇଁ? ଏ ହେଉଛି କମ୍ପ୍ୟୁଟରର ଯୁଗ, ମୋବାଇଲ ଯୁଗ। ଲୋକେ ଚିନ୍ତା କରୁଥିଲେ କାମ ଗୁଡ଼ାକ ଶୀଘ୍ର ହେବ, କିନ୍ତୁ ଯୋଉ ଯୁଗ ହେଲେ ବି କାମ ବିଳମ୍ବ। ରାଜ୍ୟ ସରକାର ତାଙ୍କର ଅବଧି ବଢ଼େଇବାକୁ ଲାଗିଛନ୍ତି। କେବେ ସେ ଆରଟିଓଙ୍କ କାମ ସରିବ ଓ ଏ ଲମ୍ବା ଲାଇନ ଛିଣ୍ଡିବ, କେହି କହିପାରୁନାହାନ୍ତି। ଲୋକେ କହିଛନ୍ତି ଭିଡ଼ ପାଇଁ ଆରଟିଓଙ୍କ ଅଫିସରେ କାମ କରୁଥିବା କିରାଣୀମାନେ ମଧ୍ୟ ହଇରାଣ ଓ ଲୋକଙ୍କୁ କରୁଛନ୍ତି ହଇରାଣ। କାଗଜପତ୍ର କୋଉଠି ରଖୁଛନ୍ତି କାହାକୁ ବି ଜଣା ନାହିଁ। ଲୋକଙ୍କୁ ଆଜିକାଲି କହିକି କରୁଛନ୍ତି ହଇରାଣ। ଏ ଭିଡ଼ ଆଉ ଲାଇନ କେବେ ଛିଣ୍ଡିବ? ଆରଟିଓ କହୁଛନ୍ତି କାମ କରିବା ପାଇଁ ଲୋକଙ୍କ ଅଭାବ, ସରକାର ଅଫିସରେ ଲୋକ ଦେଉନାହାନ୍ତି। ଏଥିରେ ଦୋଷୀ କିଏ? ନିରୀହ ଜନତା ନା ସରକାର ନା ଆରଟିଓ ନା ତାଙ୍କ କର୍ମୀ?
ସେନାପତି। ମୋର ହିରୋ ହୋଣ୍ଡା ସିଡି ଡିଲକ୍ସ ବାଇକ୍ ଅଛି। ତେଣୁ ଗାଡ଼ି ନମ୍ବର ହେଲା OR 23 E 7846। ଏ ଗାଡ଼ି ମୋର 15 ମସିହାରେ ମୁଁ ଜଣଙ୍କ ପାଖରୁ କିଣିଥିଲି। ତ ସେଟା ଫାଷ୍ଟ ଓନରରୁ ସେକେଣ୍ଡ ଓନର ହୋଇଯାଇଛି। ବର୍ତ୍ତମାନ ମୁଁ ସେକେଣ୍ଡ ଓନର। ମୋ ପାଖରେ RC ଅଛି, ମୋ ପାଖରେ ସାର୍ଟିଫିକେଟ୍ ଅଛି, ମୋ ପାଖରେ ବି ଗାଡ଼ି ଅଛି। କିନ୍ତୁ 16 ମସିହାରୁ ଏଇଟା ଅଲଗା ଲୋକଙ୍କ ନାଁ ପଳେଇ ଯାଇଛି ବୋଲି ବର୍ତ୍ତମାନ ଏମ୍ ପରିବହନରେ ଦେଖାଉଛି। ତେଣୁ ଯେତେବେଳେ ଇନ୍ସୁରାନ୍ସ କରିବାକୁ ଗଲେ, ଇନ୍ସୁରାନ୍ସ ବାଲା ରିସିଭ୍ କଲେ ନାହିଁ। ତେଣୁ ଆସି ଏଠି 15 ଦିନ ହେଇଗଲାଣି। 15 ଦିନ ଭିତରେ ଆମେ 15 ଥରକୁ ଆମକୁ ଦୌଡ଼େଇ ସାରିଲେଣି RTO sir. RTO ସାର୍ଙ୍କୁ ଯେତେବେଳେ ପ୍ରଥମ ଜଣେଇଲି, ଦେଖେଇଲି ସବୁ ଡକୁମେଣ୍ଟ, ସେ ପ୍ରଥମେ କହିଲେ ଏଇଟା ଏମିତି ହେବନି, ସେଟା ଫାଇଲ୍ ଖୋଜିବାକୁ ପଡ଼ିବ। ଆଚ୍ଛା, ଫାଇଲ୍ ଆମକୁ କ'ଣ କଲେ ନା ଗୋଟେ ଦିନ ଖୋଜେଇଲେ, ଆମେ ନିଜେ ଖୋଜିଲୁ। ନିଜେ ଖୋଜିବା ପରେ ଫାଇଲ୍ ଆମେ ପାଇଲୁନି, ଅଫିସିଆଲି ସେଟା ଗଲା। ତାପରେ ଏମିତି ଦୌଡ଼େଇଲେ, ପୁଣି ଆଉ ଗୋଟେ ଡେଟ୍ରେ ଆସନ୍ତୁ। 2 ତାରିଖ ଗଲା, 6 ତାରିଖ ଗଲା, 9 ତାରିଖ ଗଲା, 11 ତାରିଖରେ ମୋତେ ପୁଣି ସେ ମ୍ୟାଡ଼ାମ୍ ଯେଉଁ କାମ କରୁଛନ୍ତି ସେ କହିଲେ ଯେ ସାର୍ କହିଛନ୍ତି ଗୋଟେ ଆପଣ ଆପ୍ଲିକେସନ୍ ଦିଅନ୍ତୁ, କମ୍ପ୍ଲେନ୍। ଆପ୍ଲିକେସନ୍ ଦେଲୁ 11 ତାରିଖରେ। 11 ତାରିଖରେ ଆପ୍ଲିକେସନ୍ ଦେଲା ପରେ ସବୁ ଆଟାଚ୍ କରିକି RTO sir ତାକୁ ମାନେ ସାଇନ୍ କଲେ, ଏସବୁ କରିକି ସେ ମ୍ୟାଡ଼ାମକୁ ଦେଲେ। ମ୍ୟାଡ଼ାମ୍ କ'ଣ ନା ଏଇଟା ଆମର ଫାଇଲ୍ ଖୋଜା ହେବ, ଖୋଜା ହେଲା ପରେ ହେଇଯିବ। ଠିକ୍ କେବେ ଆସିବୁ ନା 18 ତାରିଖ ଆସନ୍ତୁ। RTO ସାର୍ଙ୍କୁ ଦେଖା କଲି, RTO sir କହିଲେ 18 ତାରିଖ କ'ଣ, ଆହୁରି ତା ଆଗରୁ ହେଇଯିବ, ଫାଇଲ୍ ହେଇଗଲେ। ତେଣୁ ତାପରେ ପୁଣି 19 ତାରିଖରେ ଆସିଲି, 18 ତାରିଖ ଗ୍ୟାପ୍ କରିଦେଲି। 19 ତାରିଖ ଆସିଲା ବେଳକୁ ସେ ଚୁପଚାପ, ସେ କାମ କିଛି ହେଇନି। ପୁଣି ପଚାରିଲା ବେଳକୁ ସେଦିନ RTO sir ଆସିନାହାନ୍ତି, ଆବସେଣ୍ଟ। ମ୍ୟାଡ଼ାମ୍ କହିଲେ ଯାଆନ୍ତୁ, ଆଉ କିଛି ଦିନ ପରେ ଆସେ। MVI ସାର୍ଙ୍କୁ କହିଥିଲି, ଯେହେତୁ ସେଦିନ ଚାର୍ଜର ଥିଲେ, MVI sir କହିଲେ ଠିକ୍ ଅଛି, ଦିଅନ୍ତୁ ମୋତେ ସାର୍ଟିଫିକେଟ୍ଟା, ମୁଁ ତାର କ'ଣ ରାସ୍ତା ବାହାରିବ ମୁଁ ଦେଖିବି। ତ ତାଙ୍କୁ ଦେଇଥିଲି, ସେ ମୋତେ କହିଥିଲେ ସୋମବାର ଆସନ୍ତୁ। ମୁଁ ମଙ୍ଗଳବାର ଆସିଥିଲି। କାଲି ଆସିଲା ପରେ 1:30 ବେଳେ ସାର୍ ପଳେଇ ଯାଇଛନ୍ତି ତ ପଳେଇ ଯାଇଛନ୍ତି, ଆସିଲେ 5:30ରେ। ତେଣୁ 5:30ରେ ଆସିଲା ପରେ ତାଙ୍କୁ ଯଦି ଏଇ କଥା କହିଲେ, ତାଙ୍କର ମ୍ୟାଡ଼ାମ୍ କ'ଣ ଛୁଟିରେ ଥିଲେ ଆମେ ତ ଜାଣିନୁ, ମାନେ ସରକାରୀ କଥା, ତାଙ୍କର କ'ଣ ଛୁଟିରେ ସେ ନାହାନ୍ତି। ତ ଯେତେବେଳେ RTO ସାର୍ଙ୍କୁ କହିଲୁ, RTO sir କହିଲେ ସେଟା ମୋର କାମ ନା କ'ଣ? ମୁଁ କହିଲି ଆଜ୍ଞା ମୋର ଆପଣଙ୍କର କାମ ନୁହେଁ ଆଉ କାହାର କାମ? ନା ସେ ଆପଣ ଫାଇଲ୍ ଖୋଜିବେ। ଆଜ୍ଞା ଫାଇଲ୍ ଆମେ ଖୋଜିବୁ, ଏଟା ଆପଣ ପୁରା ରିସିଭ୍ କରିଛନ୍ତି ଆପ୍ଲିକେସନ୍ ନା ସେ ଯିଏ ଡିପାର୍ଟରେ ଅଛି ସେ କରିବ? ଆରେ ସେ ଡିପାର୍ଟ ନାହାନ୍ତି ପରା। ନା ସେ ଡିପାର୍ଟ ନାହାନ୍ତି, ସେ କାଲି ଆସିଲେ ହେବ, ଆଉ ଆପଣ ଏମିତି ବ୍ୟସ୍ତ ହେଲେ। ମୁଁ କାହିଁକିନା ବ୍ୟସ୍ତ କାହିଁକି ନା ବାରମ୍ବାର ଆସିଲେଣି ପରା, ମୁଁ ଜଣେ ଟିଚର, କେତେ ଥର ସ୍କୁଲ ବନ୍ଦ କରିବି? ନା ସେଟା ମୁଁ କରିଦେବି ନା କ'ଣ ସବୁ କାମ? ଏମିତି ମୋତେ ଆର୍ଗୁମେଣ୍ଟ କଲେ। ତେଣୁ ମୁଁ କହିଲି ଦେଖନ୍ତୁ, ଆପଣ ଗୋଟେ ଅଥରିଟି, ଆପଣ ଜଣେ ଅଧିକାରୀ, ଆପଣ ଯଦି ଏଇ କଥା କହିବେ କିଏ କରିବ ଏଇ କାମକୁ? ନା ମୋ ଦ୍ୱାରା ସେଟା ଫାଇଲ୍ ହେଲେ ହେବ, ଆପଣ ଠିକ୍ ଅଛନ୍ତି, ଯାଆନ୍ତୁ, ଆପଣ ଆସନ୍ତୁ କାଲି 11ଟା ବେଳେ। ଆଜ୍ଞା ଆଜି ଆସିଛି 11ଟାରେ, ଆଜି ଆସିକି ବସିଛି। ତାପରେ RTO sir ଏବେ ଆସିଲେ, ତାଙ୍କୁ ଦେଖା କଲି। ସେ କହୁଛନ୍ତି ଯେ କୁହାହେଇଛି ଫାଇଲ୍ ଖୋଜାଯିବ। ଆଜ୍ଞା କେତେବେଳେ? ନା ଆଜି ହେବ। ଏବେ ଆଜି ହେବ, ପୁଣି କହୁଛନ୍ତି RTO ଆମ ପାଖରେ ଫାଇଲ୍ ଆସିଲେ ମୁଁ କରିବି, ଯଦି ଫାଇଲ୍ ନ ମିଳିବ ସେଟା କ'ଣ ରାସ୍ତା ଆପଣମାନେ କରିବେ? ମୁଁ କହିଲି ଆଜ୍ଞା ଆପଣ ପୁରା ଅତି ଅଧିକାରୀ, ଫାଇଲ୍ ଆମେ କ'ଣ ହଜେଇଛୁ ନା? ଏଇପରେ ମୋତେ କହିଲେ କମିଶନର ଆସିଥିଲେ, ଆପଣ କ'ଣ କଥା କହିଲେ? କମିଶନର ସାର୍ ଆସିଥିଲେ, କମିଶନର ସାର୍ଙ୍କ ସହିତ କଥା ହେଲି, କମିଶନର ସାର୍ କହିଲେ RTO sir କରିବେ।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।